କୋରାପୁଟ ଜିଲ୍ଲା ତଥା ରାଜ୍ୟ ଏବଂ ଦେଶ ପାଇଁ ଗର୍ବ ଆଣିଲେ ଡକ୍ଟର ଶତାବ୍ଦୀ ମିଶ୍ର। ତୁର୍କୀରେ ଏକାଠି ହେଲେ 70 ଦେଶର ପ୍ରତିନିଧି। ସାତ ମହତ୍ୱପୂର୍ଣ୍ଣ ପରାମର୍ଶ ରଖିଲେ କୋରାପୁଟର ଝିଅ। ପୁଣି କୋରାପୁଟ ଜିଲ୍ଲା ପାଇଁ ଗର୍ବ ଆଣିଲେ ଡକ୍ଟର ଶତାବ୍ଦୀ ମିଶ୍ର। ଭାରତ ପାଇଁ ଏକମାତ୍ର ଝିଅ ପ୍ରତିନିଧିତ୍ୱ କରି ସାଉଁଟିଛନ୍ତି ଗୌରବ। ଦାରିଦ୍ର୍ୟ ହ୍ରାସ ଉପରେ ଭାରି ପଡୁଛି ଜଳବାୟୁ ପରିବର୍ତ୍ତନର ପ୍ରଭାବ। ଭାରତର ବିପର୍ଯ୍ୟୟ ପ୍ରବଣ ରାଜ୍ୟଗୁଡ଼ିକ ଅଦିନିଆ ବର୍ଷା, ବନ୍ୟା, ଭୂସ୍ଖଳନ, ଜଳବାୟୁ ପ୍ରଦୂଷଣ, ପରିବେଶ ନଷ୍ଟ ଓ ମରୁଡ଼ି ସାମାଜିକ ଓ ଅର୍ଥନୈତିକ ସ୍ଥିତି ଉପରେ ଗଭୀର ପ୍ରଭାବ ପକାଉଛି। ଏହାର ମୁକାବିଲା ପାଇଁ ଭାରତର ସାତଟି ପ୍ରମୁଖ ପଦକ୍ଷେପ ମାଧ୍ୟମରେ ଦାରିଦ୍ର୍ୟ ହ୍ରାସ ସହ ଜଳବାୟୁ ସ୍ଥିରତା କ୍ଷେତ୍ରରେ ପ୍ରୟାସ ଆରମ୍ଭ କରିଛି। ତୁର୍କୀର ଇସ୍ତାନବୁଲ ସହରରେ ମିଳିତ ଜାତିସଂଘ ପକ୍ଷରୁ ଆୟୋଜିତ ଆନ୍ତର୍ଜାତୀୟ ସମ୍ମିଳନୀରେ ଭାରତ ପାଇଁ ପ୍ରତିନିଧିତ୍ୱ କରି ସାତ ଗୋଟି ମହତ୍ୱପୂର୍ଣ୍ଣ ପରାମର୍ଶ ରଖିଛନ୍ତି ଡାକ୍ତର ଶତାବ୍ଦୀ ମିଶ୍ର। କୋରାପୁଟ ଜିଲ୍ଲା ଜୟପୁରର ଝିଅ ଡାକ୍ତର ଶତାବ୍ଦୀ ମିଶ୍ର ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଭେଷଜ ବିଭାଗ ଅଧିକାରୀ ଭାବେ କାର୍ଯ୍ୟରତ। ଭାରତରୁ ଏକମାତ୍ର ପ୍ରତିନିଧି ଭାବେ ସମ୍ମିଳନୀରେ ଅଂଶଗ୍ରହଣ କରି ଶତାବ୍ଦୀ ଓଡ଼ିଆ ତଥା କୋରାପୁଟ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ଆନ୍ତର୍ଜାତୀୟ ସମ୍ମିଳନୀରେ ଅଂଶଗ୍ରହଣ ପାଇଁ ଭାରତରୁ 20ରୁ ଅଧିକ ଆଶାୟୀ ଥିବାବେଳେ ଶତାବ୍ଦୀକୁ ଚୟନ କରିଥିଲେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ମନ୍ତ୍ରଣାଳୟର ଛଅ ଅଧିକାରୀଙ୍କ ମାର୍ଗଦର୍ଶନରେ ଶତାବ୍ଦୀ ଅକ୍ଟୋବର 31ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ସମ୍ମିଳନୀରେ ଜଳବାୟୁ ପରିବର୍ତ୍ତନ ପ୍ରଭାବ ରୋକିବାକୁ କ'ଣ ପଦକ୍ଷେପ ନିଆଯିବ, ସେ ସମ୍ପର୍କରେ ପରାମର୍ଶ ରଖିଥିଲେ। ଏଥିଲାଗି ଗତ 2 ବର୍ଷ ଧରି ସେ ପ୍ରସ୍ତୁତି ଜାରି ରଖିଥିଲେ। ତୁର୍କୀ ସମ୍ମିଳନୀରେ ବିଶ୍ୱର 70ଟି ଦେଶ ଅଂଶଗ୍ରହଣ କରିଥିବା ବେଳେ ସାତଟି ଲେଖାଏଁ ଦେଶକୁ ନେଇ ଗୋଟିଏ ଟିମ୍ ଗଠନ ହୋଇଥିଲା। ଭାରତ, ଚାଇନା, କାତାର, ଦକ୍ଷିଣ ଆଫ୍ରିକା, ଫିଲିପାଇନ୍ସ, ଭିଏତନାମ, ଶ୍ରୀଲଙ୍କାକୁ ନେଇ ଗଠିତ ଟିମ୍ର ନେତୃତ୍ୱ ନେଇଥିଲେ ଶତାବ୍ଦୀ। ତିନିଦିନିଆ ସମ୍ମିଳନୀ ପରେ ଆହୁରି 12 ଦିନ ଧରି ଶତାବ୍ଦୀ ତୁର୍କୀରେ ରହି ଜଳବାୟୁ ପରିବର୍ତ୍ତନ ପ୍ରଭାବ ଏବଂ ଏହାର ନିରାକରଣ ଦିଗରେ ଅନ୍ୟ ଦେଶଗୁଡ଼ିକ କେଉଁ ପଦକ୍ଷେପ ନେଇଛନ୍ତି, ସେ ନେଇ ଅନୁଧ୍ୟାନ କରିଥିଲେ। ଶତାବ୍ଦୀ କହିଛନ୍ତି, ଜଳବାୟୁ ପରିବର୍ତ୍ତନ ପ୍ରଭାବ ଅର୍ଥନୀତି ଉପରେ ନ ପଡ଼ିବାକୁ ଭାରତ ନେଇଥିବା ସାତଟି ପ୍ରମୁଖ ପଦକ୍ଷେପ ସମ୍ପର୍କରେ ସେ ରଖିଥିବା ପରାମର୍ଶକୁ ସାରା ବିଶ୍ୱ ଅନୁକରଣ କରିବା ଲାଗି ଜାତିସଂଘ ଗ୍ରହଣ କରିଛି। ନାଗରିକମାନଙ୍କ ମଧ୍ୟରେ ପରିବେଶଗତ ଦାୟିତ୍ୱପୂର୍ଣ୍ଣ ଆଚରଣ ଓ ସ୍ଥାୟୀ ଜୀବନଯାପନକୁ ପ୍ରୋତ୍ସାହିତ କରିବାରେ ଭାରତ ପ୍ରମୁଖ ପଦକ୍ଷେପ ନେଇଥିବା କହିଛନ୍ତି ଡାକ୍ତର ଶତାବ୍ଦୀ ମିଶ୍ର। ସେପଟେ ଶତାବ୍ଦୀଙ୍କ ଏହି ସଫଳତାକୁ ନେଇ ସାରା ଦେଶ ଗର୍ବିତ ଅନୁଭବ କରୁଥିବା ବେଳେ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର ଆଣିଦେଇଛି। ହେଲେ ପ୍ରତିଟି କୋରାପୁଟବାସୀ ଗର୍ବ ଅନୁଭବ କରୁଥିବା ବେଳେ ପରିବାର ବେଶ୍ ଖୁସି ଆଣିଦେଇଛି। ପ୍ରସ୍ତୁତି ସମୟରେ ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅରୁଣା ପାଢ଼ୀ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀନାଥ ମିଶ୍ର, ଅବସରପ୍ରାପ୍ତ କୃଷି ଅଧିକାରୀ ଜି ଭେଙ୍କଟ ରେଡ୍ଡି ସହାୟତା କରିଥିଲେ। ଏପରିକି ଶତାବ୍ଦୀଙ୍କୁ ଗାଇଡ୍ କରୁଥିବା ଶିକ୍ଷକ ଓ ଗୁରୁଜନ ନିଜକୁ ଗର୍ବ ଅନୁଭବ କରିଛନ୍ତି। ପଛୁଆ ଜିଲ୍ଲାର ଜଣେ ଡାକ୍ତରୀ ଝିଅର ବୃତ୍ତିକୁ ଗୁରୁତ୍ୱ ଦେଇ ଦୃଢ଼ ଇଚ୍ଛାଶକ୍ତି ମାଧ୍ୟମରେ ସଫଳତା ପାଇଥିବାରୁ ଅନେକ ପ୍ରଶଂସା ସାଉଁଟିଛନ୍ତି। ଶତାବ୍ଦୀଙ୍କ ଏପରି ଦୃଢ଼ ଇଚ୍ଛାଶକ୍ତି ଓ ସଫଳତା ପ୍ରତିଟି ଝିଅ ଓ ନାରୀ ପାଇଁ ବେଶ୍ ପ୍ରେରଣାଦାୟୀ।
Thank you. ନମସ୍କାର, ମୁଁ ଡକ୍ଟର ଶତାବ୍ଦୀ ମିଶ୍ର। ଏଇଠି ଆମ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୁଁ ମେଡ଼ିକାଲ ଅଫିସର ହିସାବରେ କାର୍ଯ୍ୟରତ। ଏବେ ଯେଉଁ ମୁଁ ପରଫର୍ମାନ୍ସଟା ଦେଇଥିଲି, ସେଇଟା ହେଉଛି ୟୁନାଇଟେଡ଼ ନେସନ୍ସର ଡିପ୍ଲୋମାଟ୍ ସାଇମୁଲେସନ୍। ସେଥିରେ ପାର୍ଟିସିପେଟ୍ କରିବା ପାଇଁ ମୋତେ ଇଣ୍ଡିଆରୁ ମୋ ଜଣକୁ ସିଲେକ୍ସନ୍ କରାଯାଇଥିଲା। ସେଇଠି ଆରାଉଣ୍ଡ 70 କଣ୍ଟ୍ରିଜ୍ ପାର୍ଟିସିପେଟ୍ କରିଥିଲେ। ସବୁ କଣ୍ଟ୍ରିଜ୍ରୁ ଗୋଟେ ଗୋଟେ ରିପ୍ରେଜେଣ୍ଟେଟିଭ୍ସ ଆସିଥିଲେ। ଏଇ ଜର୍ଣ୍ଣିଟା ମୋର 2 ଇୟର୍ସ ହେଲା ଷ୍ଟାର୍ଟ ହେଲାଣି। 2 ଇୟର୍ସ ହେଲା ମୁଁ ୟା ପାଇଁ ପ୍ରାକ୍ଟିସ୍ କରୁଥିଲି, ପ୍ରିପାରେସନ୍ ଚାଲିଥିଲା। ସେମାନଙ୍କର ବହୁତ ଗୁଡ଼ିଏ ଏକ୍ଜାମ୍ସ ଦେବାକୁ ପଡ଼ିଥିଲା। ଯେହେତୁ ମୁଁ ଆଗରୁ ୟୁନାଇଟେଡ଼ ନେସନ୍ସର ମେମ୍ବର, ତା ବେସିସ୍ରେ ସିଲେକ୍ସନ୍ଟା ହେଇଥିଲା। ଆରାଉଣ୍ଡ 20 ମେମ୍ବର୍ସ ଥିଲେ ଇଣ୍ଡିଆରୁ ୟୁନାଇଟେଡ଼ ନେସନ୍ସର, ବଟ୍ ଏଲିମିନେସନ୍ ପ୍ରୋସେସ୍ରେ ସେମାନଙ୍କୁ ସିଲେକ୍ସନ୍ ନ କରି ମୋତେ ଫାଇନାଲାଇଜ୍ କରାଯାଇଥିଲା। ଏଥିପାଇଁ ବହୁତ ଗୁଡ଼ିଏ କ୍ରାଇଟେରିଆ ବି ଥିଲା, ଯେମିତିକି ଆମର ପ୍ରଫେସନାଲ୍ ବ୍ୟାକଗ୍ରାଉଣ୍ଡ କ'ଣ, ଆଚିଭମେଣ୍ଟସ୍ କ'ଣ, ନେଗୋସିଏସନ୍ ସ୍କିଲ୍ସ କେମିତି, ଲିଡରସିପ୍ ସ୍କିଲ୍ସ କେମିତି, କମ୍ୟୁନିକେସନ୍ ସ୍କିଲ୍ସ କେମିତି। ଭାଇବା ଗୁଡ଼ାକ ହେଇଥିଲା, ଜେନେରାଲ ନଲେଜ ଏକ୍ଜାମ୍ ହେଇଥିଲା ଜିଓ ପଲିଟିକ୍ସ ଉପରେ, ଏକ୍ସଟର୍ନାଲ୍ ଆଫେୟାର୍ସ, ଫାଇନାନ୍ସ ଉପରେ। ଏସବୁ ପ୍ରୋସେସ୍ ପରେ ଯାଇକି ଫାଇନାଲାଇଜ୍ ହେଇଥିଲା କି ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି ବୋଲି। ଏଇଟା ହେଇଥିଲା 31 ଅକ୍ଟୋବରରୁ 2 ନଭେମ୍ବର ପର୍ଯ୍ୟନ୍ତ ଇସ୍ତାନବୁଲ, ଟର୍କିରେ। ଟପିକଟା ଥିଲା "Impact of climate change in the poverty reduction of developing countries"। ସେସନ୍ଟା ଆମର ପାଞ୍ଚଟା ସେସନ୍ସରେ ହେଇଥିଲା। ଫାର୍ଷ୍ଟ ଅଫ୍ ଅଲ୍, ମୋତେ ଫାର୍ଷ୍ଟ ସେସନ୍ରେ ନିଜ କଣ୍ଟ୍ରିର ସବୁ ଡାଟା ପ୍ରେଜେଣ୍ଟ କରିବାକୁ ପଡ଼ିଥିଲା। ଆମ ପ୍ଲାନ୍ସ କ'ଣ, ଆମେ କେମିତି ଇମ୍ପ୍ଲାଏ କରୁଛୁ, ଆମର ଗଭର୍ଣ୍ଣମେଣ୍ଟ କ'ଣ କ'ଣ ଷ୍ଟେପ୍ସ ନେଇଛି, ଲୋକାଲ୍ ଲାଇକ୍ ସିଭିଲିୟନ୍ସ କ'ଣ ରୋଲ୍ ପ୍ଲେ କରୁଛନ୍ତି, ଏସବୁ ଗୁଡ଼ାକ। ସେକେଣ୍ଡ ସେସନ୍ ହେଇଥିଲା ଯେଉଁଥିରେ କି ଆମକୁ ଅନ୍ୟ କଣ୍ଟ୍ରି ସାଙ୍ଗେ ଏଲାଇ ଫର୍ମ କରିବାକୁ ପଡ଼ିଥିଲା, ଯେଉଁଥିରେ ମୋର ଏଲାଇ ଫର୍ମ ହେଇଥିଲା ଚାଇନା ସହିତ, ସାଉଥ ଆଫ୍ରିକା, ଫିଲିପିନ୍ସ, ଭିଏତନାମ ଆଣ୍ଡ।
କତାର। ଏଲାଏ ଫର୍ମ କରିବାରେ ବହୁତ ଗୁଡ଼ିଏ ପ୍ରସ୍ ଆଣ୍ଡ କନ୍ସ ଥାଏ। ସେଇଟା ଆମ ରିସୋର୍ସେସ୍ କେମିତି ତାଙ୍କ ପାଇଁ ୟୁଜଫୁଲ୍ ହେଇପାରେ, ତାଙ୍କ ରିସୋର୍ସେସ୍ କେମିତି ଆମ ପାଇଁ ୟୁଜଫୁଲ୍ ହେଇପାରେ, ସେଇ ଉପରେ ଆଲାଏନ୍ସଟା ଫର୍ମ ହୁଏ। ତା ଥର୍ଡ଼ ଥିଲା ନେଗୋସିଏସନ୍ ସ୍କିଲ୍, କି ସେଥିରେ ଏଇଟା ଡିସ୍କସନ୍ ହେଇଥିଲା ଆଣ୍ଡ ଡିଲ୍ ହେଇଥିଲା କି ଆମେ ଯଦି କିଛି ରିସୋର୍ସେସ୍ ୟୁଜ୍ କରୁଛୁ, କିଛି ପ୍ଲାନ୍ ଇମ୍ପ୍ଲାଏ କରୁଛୁ, ତ ଅନ୍ୟମାନଙ୍କୁ ଏଫେକ୍ଟ ହେଉଛି କି ନାହିଁ, ତାଙ୍କେ ଯଦି କିଛି କରୁଛନ୍ତି ତାହେଲେ ଆମକୁ ଏଫେକ୍ଟ ହେଉଛି କି ନାହିଁ, ଏସବୁ ଉପରେ ନେଗୋସିଏସନ୍ ହେଇଥିଲା। ଅଲ୍ଟିମେଟଲି ତାପରେ ଯେତିକି 70 କଣ୍ଟ୍ରିଜ୍ର ଯେଉଁ ଗ୍ରୁପ୍ସ ଫର୍ମ ହେଇଥିଲା, ପାଞ୍ଚଟା ପାଞ୍ଚଟା କି ଛଅଟା କରିକି, ସେମାନେ ଗୋଟେ ଗୋଟେ ରିଜଲ୍ୟୁସନ୍ ଫର୍ମେସନ୍ କରିଥିଲେ। ଏଇ ଟପିକ୍ ଉପରେ ସଲ୍ୟୁସନ୍ସ କ'ଣ, ସଲ୍ୟୁସନ୍ର ରିଜଲ୍ୟୁସନ୍ ଗୋଟେ ଫର୍ମ ହେଇଥିଲା। ଆଉ ଯେଉଁଟା ଗୋଟେ ଫାଇନାଲ୍ ରିଜଲ୍ୟୁସନ୍ ସିଲେକ୍ଟ ହେଲା, ଯେଉଁଟାକି ସବୁ ରିଜଲ୍ୟୁସନ୍ସରୁ ଗୋଟେ ଗୋଟେ ପଏଣ୍ଟସ୍ ନେଇକି, କିଛି କିଛି ମତ ନେଇକି ସମସ୍ତଙ୍କର, ଫାଇନାଲି ଗୋଟେ ରିଜଲ୍ୟୁସନ୍ ଫର୍ମ ହେଲା, ଯେଉଁଟାକି ପୁରା ସବୁ କଣ୍ଟ୍ରିଜ୍କୁ ୟୁଏନ୍ ତରଫରୁ ଦିଆଯିବ ଆଉ ଗଭର୍ଣ୍ଣମେଣ୍ଟକୁ ମାନେ ନୋଟିଫାଏ କରାହେବ କି ସେ ତାର ଇମ୍ପ୍ଲିକେସନ୍ କରିବେ। ତ ସେଥିପାଇଁ ଆମର ବି ଗୋଟେ କମିଟି ବସିବ, କମିଟି ଡିସାଇଡ଼୍ କରିବ କି କେଉଁଟା ଆମକୁ ହ୍ୟାମ୍ପର କରୁଛି, କେଉଁଟା ଆମ ପାଇଁ ୟୁଜଫୁଲ୍ ହେଇପାରେ। ଆଉ ସେଇଠୁ ମୋର ଏକ୍ସପିରିଏନ୍ସ ତ ବହୁତ ଭଲ ଏକ୍ସପିରିଏନ୍ସ ଗୋଟେ ଥିଲା, କାହିଁକିନା ଏଇଟା ଗୋଟେ ଲାଇଫ୍ ଟାଇମ୍ ଅପରଚ୍ୟୁନିଟି ଗୋଟେ। କେବେ ଭାବିନଥିଲି କି ମାନେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି ବୋଲି। ସେଇଠି ଯାଇକି ଯେତେବେଳେ ନିଜର ନ୍ୟାସନାଲ୍ ଫ୍ଲାଗ୍ ଧରିକି ଠିଆ ହେଇଥିଲି ମାନେ 70ଟା କଣ୍ଟ୍ରିଜ୍ ସାମ୍ନାରେ, ତ ଅବଭିୟସଲି ବହୁତ ପ୍ରାଉଡ଼୍ ଫିଲ୍ ହେଇଥିଲା ସେ ଟାଇମ୍ରେ। ସେଇଟା ୱାର୍ଡ଼ସରେ ବି ମୁଁ କହିପାରିବିନି। ସେଇଠି ଯେଉଁ ଟାଇପ୍ର ଲୋକ ମୋତେ ମାନେ ଆଡ୍ରେସ୍ କରୁଥିଲେ, ସେଇଠି ସେମାନଙ୍କର ଯେଉଁ ଡିପ୍ଲୋମାଟ୍ସ ଥିଲେ, ସେମାନେ ମୋତେ ମାନେ ଶତାବ୍ଦୀ ମିଶ୍ର ହିସାବରେ ତ କେହି ଡାକୁନଥିଲେ, Her Excellency the Delegate of India, ଏଇ ଷ୍ଟାଟସ୍ଟା ମୋ ପାଇଁ ବହୁତ ମୂଲ୍ୟବାନ, ମାନେ ଲାଇଫ୍ ଟାଇମ୍ ଷ୍ଟାଟସ୍ ଗୋଟେ, ୟାଠୁ ଅଧିକ କିଛି ହେଇପାରିବନି। ଆଣ୍ଡ ମୋ ଏକ୍ସପିରିଏନ୍ସ ବି ବହୁତ ଭଲ ଥିଲା, ଇଣ୍ଡିଆକୁ ବହୁତ ରେସପେକ୍ଟ ମିଳିଥିଲା ଆଣ୍ଡ ଇଣ୍ଡିଆନ୍ ହିସାବରେ ବି ସେମାନେ ବହୁତ ଆମ ପାଇଁ ବହୁତ ରେସପେକ୍ଟ, ପ୍ରାଉଡ଼ ଫିଲ୍ କରନ୍ତି ଆଣ୍ଡ ଇଣ୍ଡିଆର ଗୋଟେ ଭଲ ଭ୍ୟୁ ଗୋଟେ ଅଛି ଅଦର କଣ୍ଟ୍ରିଜ୍ ସାମ୍ନାରେ। ଏଠୁ ମୋତେ ବହୁତ ଜଣ କୋଅପରେଟ୍ କରିଥିଲେ, ଯେମିତିକି ଲୋକାଲରେ ଦେଖିବାକୁ ଗଲେ ଆମ ଏକ୍ସ CDMO sir ଡକ୍ଟର ଅରୁଣ ପାଢ଼ୀ, ଆମ ଏଗ୍ରିକଲଚରରେ ଅଛନ୍ତି ସାର୍ ଡକ୍ଟର ଜି ଭେଙ୍କଟ ରେଡ୍ଡି ସାର୍, ମୋ ନିଜ ଟିଚର ଶ୍ରୀନାଥ ମିଶ୍ର ସାର୍, ଏମାନେ ହେଲ୍ପ କରିଥିଲେ। ଆଣ୍ଡ ଆମର ଏକ୍ସଟର୍ନାଲ୍ ଆଫେୟାର୍ସ ମିନିଷ୍ଟ୍ରିରୁ ବହୁତ ଗୋଟେ କମିଟି ଥିଲା, ସେ କମିଟି ମୋତେ ପୁରା ହେଲ୍ପ କରିଥିଲେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ, ପ୍ରେଜେଣ୍ଟେସନ୍ ବନେଇବାରେ, ଗାଇଡ଼୍ସ କରିବାରେ ଆଉ ପେପର ଡାଟା ସବୁ ଦେବାରେ। ଆଣ୍ଡ ଇଭେନ୍ ୟୁନାଇଟେଡ୍ ନେସନ୍ସ ତରଫରୁ ବି ଗୋଟେ ମେମ୍ବରକୁ ଆସାଇନ୍ କରାଯାଇଥିଲା, ମିସ୍ ଆଲେକ୍ଜାଣ୍ଡ୍ରା ବୋଲି, ସିଏ ବି ଥ୍ରୁ ଆଉଟ୍ the case ପୁରା ମାନେ ହେଲ୍ପ କରିଥିଲେ ମୋତେ। ଆଗକୁ ପ୍ଲାନ୍ ଅଛି କି ୟୁନାଇଟେଡ୍ ନେସନ୍ସରେ ହିଁ କାମ କରିବାର ଅଛି, WHOରେ ହିଁ କାମ କରିବାର ଅଛି। ଏପଟେ ତ ଡକ୍ଟର ଅଛି ମୁଁ, ଆଜ୍ ଏ ଡକ୍ଟର ପ୍ରଫେସନ୍ ତ କଣ୍ଟିନ୍ୟୁ ହେବ, ପ୍ରଫେସନ୍ ସାଇଡ଼୍ରେ ସୋସିଆଲ୍ ସର୍ଭିସ୍ କରିବାର ଇରାଦା ଅଛି।
ମୁଁ ଶ୍ରୀମତୀ ସଂଘମିତ୍ରା ଭୋକ୍ତା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ଜୟପୁର। ଆଜ୍ଞା, ଝିଅ ତମର ୟୁଏନ୍ ମାନେ ଜାତିସଂଘରେ ଯାଇକିରି ଭାରତ ପାଇଁ ପ୍ରତିନିଧିତ୍ୱ କରିଥିଲା। ଆଉ ସେଠାରେ ଯେତେବେଳେ ତାକୁ କହିଲେ ଯେ ତୋ ନାଁ ଏଠାରେ ଶତାବ୍ଦୀ ନୁହେଁ କି ଡକ୍ଟର ନୁହଁ, ତୁ ହେଉଛୁ Her Excellency Delegates of India। ଆଉ ସେଥିରେ ନିଶ୍ଚିତ ଭାବରେ ଆମ ପାଇଁ ଗର୍ବର ବିଷୟ, ଖାଲି ମୋ ପାଇଁ ନୁହେଁ, ଆମ ସାରା ଦେଶ ପାଇଁ ଗର୍ବର ବିଷୟ। ଆଉ ନାରୀ ପ୍ରଥମତଃ ଗୋଟେ ସବୁ ନାରୀ ଜାତି ପାଇଁ ବି ଏହା ଏକ ଗର୍ବର ବିଷୟ, କାହିଁକି ନା ଏକୁଟିଆ ନାରୀ ଯାଇକିରି ସେଠାରେ ଯାଇକି ପ୍ରତିନିଧିତ୍ୱ କରିବାଟା ତା ପାଇଁ ନିଶ୍ଚିତ ଭାବରେ ଗୋଟେ ଗର୍ବର ବିଷୟ।
ଆପଣ କେତେ ଖୁସି ଅଛନ୍ତି କେମିତି ଝିଅ?
ଖୁସି ମାନେ ଆଉ ମାନେ ମୁଁ କଳନା କରିପାରିବିନି। ଯେତେବେଳେ ସିଏ ଭାରତୀୟ ଆମର ଜାତୀୟ ପତାକାଟା ଧରିକିରି ଯେତେବେଳେ ସେ ରୁମ୍କୁ ଯାଉଛି, ଅଡ଼ିଟୋରିୟମକୁ ଯାଉଛି, ସେତେବେଳେ ମୋ ଆଖିରୁ ଲୁହ ଧାର ଧାର ପଡ଼ି ପଡ଼ିଲା। ସତରେ ଆଜି ମୋ ମାନେ ଜୀବନ ସାର୍ଥକ ହେଇଗଲା ଭାବିଲି। ସେ ତ ବହୁତ ଦିନ ଧରିକି ଚାଲିଥିଲା, ତାର ଗୋଟେ ଇଚ୍ଛା ଥିଲା। ଡାକ୍ତରୀ ଚାକିରିରେ ତ ସବୁବେଳେ ସିଏ ମାନେ ବ୍ୟସ୍ତ, ତଥାପି ସେ ରାତି 2ଟା 3ଟା ପର୍ଯ୍ୟନ୍ତ ଚେତା ରହିକିରି ସେ କାର୍ଯ୍ୟ ତାର ସମାପନ କରିଛି। ଆଉ ସକ୍ସେସ୍ ମାନେ କୃତକାର୍ଯ୍ୟ ମଧ୍ୟ ହେଇଛି ତା କାର୍ଯ୍ୟରେ।
କେତେ ଆପଣ ସହଯୋଗ ଆପଣ କିଛି କରିଛନ୍ତି?
ନିଶ୍ଚିତ ଭାବରେ ତାର ତ ଏଇ ଯୋଉ ଯାତ୍ରାଟା ପ୍ରଥମ ଦ୍ୱିତୀୟ ଶ୍ରେଣୀରୁ ଆରମ୍ଭ ହେଇଛି। ତାକୁ ଯୋଉ କହିବାର ସ୍କିଲ୍ଟା ଯୋଉଟାକି ତାକୁ ଆଜି ଏତେ ଉପରକୁ ନେଲା, ସେଇଟା ମୁଁ ଦ୍ୱିତୀୟ ଶ୍ରେଣୀରୁ ଶିଖେଇଛି। ସେ ଓରେଟର, ଗୋଟେ ଗୁଡ୍ ଓରେଟର, ସେ ବହୁତ ଜାଗାରେ ମଧ୍ୟ ଦେଶ ରାଜ୍ୟରେ ବି ପାଇଛି ପୁରସ୍କାର। ଆଉ ସେଇଟା ଏବେ କାର୍ଯ୍ୟକାରୀ ହେଲା। ତାର ଏଇ ଯୋଉ ସ୍କିଲ୍ଟା, କମ୍ୟୁନିକେସନ୍ ସ୍କିଲ୍ଟା ତାକୁ ବହୁତ ସାହାଯ୍ୟ କରୁଛି। ଆଉ
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।